Welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ଅମୃତଭଣ୍ଡାରେ ବରା। ଦେଖନ୍ତୁ, ବରା କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି, ବହୁତ କ୍ରିସ୍ପି ହେଇଛି। ଆପଣମାନେ ବି ଥରେ ବନାନ୍ତୁ ଏବଂ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ଦରକାର ଆମକୁ ଚାଉଳ ଚୁନା, ଗୋଟେ ଅମୃତଭଣ୍ଡା, ସୁଜି, ପିଆଜ ଆଉ କଞ୍ଚା ଲଙ୍କା। ଏବେ ମୁଁ ଅମୃତଭଣ୍ଡାକୁ ଚୋପା ଛଡ଼େଇକି ତାକୁ କଦୁକସ କରିନେଇଛି। ତାପରେ ଆମେ ନେବା ଗୋଟେ ବାଉଲ ଏବଂ ସେଥିରେ ଆମେ ଅମୃତଭଣ୍ଡାକୁ ଦେବା। ମୁଁ ଅମୃତଭଣ୍ଡାକୁ ହାତରେ ମାପି ନେଇଛି, ଆପଣମାନେ ଚାହିଁଲେ ବାଉଲରେ ମାପି ନେବେ। ଯେଉଁ ବାଉଲରେ ମୁଁ ସୁଜି ମାପିଛି, ସେଇ ବାଉଲରେ 2 ବାଉଲ ହେବ ଅମୃତଭଣ୍ଡା। ଗୋଟେ ବାଉଲ ସୁଜି ନେଇଛି ଆଉ ଗୋଟେ ବାଉଲ ନେଇଛି ମୁଁ ଚାଉଳ ଚୁନା। ଏବେ ମୁଁ ସେଥିରେ ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ, ଆପଣମାନେ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି ତାହେଲେ ଚିନି ବି ୟୁଜ୍ କରିପାରିବେ। ଆଉ ସେଥିରେ ମୁଁ ନେଇଛି ଟିକେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ଆମେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ତାୱା ବସେଇଛି। ତାୱାରେ ଟିକେ ଅଳ୍ପ ଟିକେ ତେଲ ଦେଲି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ସେଇ ବ୍ୟାଟରରେ ଟିକେ ଖାଇବା ସୋଡ଼ା ମିଶାଇ ଦେଉଛି। ଆଉ ଦେଖନ୍ତୁ, ବ୍ୟାଟର ବହୁତ ପତଳା ହେଇଯାଇଛି। ଅମୃତଭଣ୍ଡାରୁ ଆମର ପାଣି ବାହାରେ, ମୁଁ ପାଣି ଟୋଟାଲ ୟୁଜ୍ କରିନି। ଦେଖନ୍ତୁ, ବହୁତ ପତଳା ହେଇଯାଇଛି। ଏବେ ମୁଁ ସେଥିରେ ଆଉ ଗୋଟେ ବାଉଲ ଚାଉଳ ଚୁନା ୟୁଜ୍ କରିବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ହାତରେ। ଦେଖନ୍ତୁ, କେତେ ପତଳା ହେଇଛି ବ୍ୟାଟର। ଏମିତିରେ ଆମର ବ୍ୟାଟର ଲାଗିଯିବ ତାୱାରେ, ଉଠିବନି ଭଲ। ତେଣୁକରି ଆମେ ସେଥିରେ ଆଉ ଗୋଟେ ବାଉଲ ଚାଉଳ ଚୁନା ୟୁଜ୍ କରିବା। ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲ ନେଇଛି ଚୁନା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ଗୋଟେ ଗୋଟେ ବରା ବନେଇକି ତାୱାରେ ରଖିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଗୁଡ଼ାକୁ ବନେଇ ନେଇଛି। ଏବେ ତାକୁ ଘୋଡ଼େଇ ଦେଇକି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି। 5 ମିନିଟ୍ ହେଇସାରିଲାଣି, ଦେଖନ୍ତୁ। ଏବେ ମୁଁ ତାକୁ ଓଲଟାଇ ନେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ସବୁଗୁଡ଼ା ମୁଁ ଓଲଟାଇ ଦେଇଛି। ଏବେ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ମୋର 3ଟା ବରା ପ୍ରସ୍ତୁତ ହେଇଛି, ଅନ୍ୟ ଗୁଡ଼ା ହେଇନି, କାରଣ ମୁଁ ଲୋ ଫ୍ଲେମ୍ରେ ଦେଇଥିଲି। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ ବି ୟୁଜ୍ କରିପାରିବେ। ମୁଁ ସେଇ 3ଟା ବରାକୁ ବାହାର କରି ନେଉଛି। ଦେଖନ୍ତୁ, ଅନ୍ୟ ଗୁଡ଼ାକୁ ମୁଁ ପରେ ବାହାର କରିନେବି। ଆଉ କିଛି ସମୟ ପରେ, 2-3 ମିନିଟ୍ ପରେ ମୁଁ ସେଗୁଡ଼ାକୁ ବାହାର କରିନେବି।
ଦେଖନ୍ତୁ, ହେଇଯାଇଛି ମୋର ବରା ପ୍ରସ୍ତୁତ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ବରା, ବହୁତ ହି ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏହି ବରାକୁ ବନାନ୍ତୁ ଆଉ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଓଡ଼ିଆ ଝିଅ ଲଭଲିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।